ଆଉ କଣ ଟିକେ କହିଦେ।
ସ୍କ୍ରିପ୍ଟ ବନାଅ, ସ୍କ୍ରିପ୍ଟ ଗୋଟେ।
ହେଲା, ସେଇ ଇଏରେ ମୁଁ ଯେତେବେଳେ କହିଲି ହେଲା ଆଇଲେ ମୁଁ ଚାଉଳ।
ବନ୍ଦ କରିଦେବି।
ଏଇ।
ଫୁଲେଇ ଫୁଲେଇ ରୋଲ ମ ରୋଲ।
ଲୋପା ସେତିକି, ଲୋପା ସେତିକି, ସେ ଥରେ ମାଇଲା।
ସିଏ ମୁଁ ଜାଣିନି।
ମତେ କିଏ କଣ କହିବ ବରଂ ମୁଁ ସହିଯିବି।
ତାକୁ ମୁଁ କହିବି ଆଉଥରେ।
ତୁ ଗଲୁନୁ, ଓହୋ, ତାପରେ
ତାପରେ ଇଏ କର।
ଆଉ କଣ କହିଲା?
କେତେ ବର୍ଷ ପରେ ଟିକେ ଟିକେ ମୁଁ ଥଣ୍ଡାଟେ ପିଉଛି।
ମୁଁ ବି।
2 ବର୍ଷ ସତରେ ବା।
ମୋ ଯା।
ମଜା ହେଇନଥିବ, ଦେଖିଦଉନ।
ପଡ଼ିଥିଲା ବା।
ସାଇକେଲ ନା କରିବି।
ମୁଁ ପଢିବି।
ଏମିତି ପୁରା ମାଂସ ପଡ଼ିଥାଏ ଏଠି।
ଏଇଭଳିଆ ସବୁ ବୋତଲ ଆଉ ଯେଉଁ ଇଏ ଫିଲ୍ଟର ହେଲା, 99 ଟଙ୍କାରେ ପଟାମୁଣ୍ଡେଇ ମିଳୁଛି। ମୁଁ ଗୋଟେ ଆଣିଛି ଏଇଭଳିଆର ଗୋଟେ, ୟାଠାରୁ ଆହୁରି ବଡ଼। ଭଲ ପଡ଼ିଲା। ଗୋଟେ ଡଷ୍ଟବିନ୍ ଆଣିଛି ଗୋଟେ।
ସଫା କରିବି ବୋଲି ମାଜିବି ବୋଲି।
ମୋର ସେ ଫିଲ୍ଟର ରଖିଦେଉଛି। ମୁଁ ଆଉ ଯାହା ବୋତଲ ଆଣିକି ରଖୁଥିଲି, ଆଉ ରଖୁନି। ଫିଲ୍ଟର ଯେତେବେଳେ ଇଚ୍ଛା ହେଲା ଭରିଦେଲ, ପିଇଦେଲ, ସଇଲା।
ପିଠା କରିଥାନ୍ତି, ଖାଇଥାନ୍ତି।
ଖାଇଲେ ନା ପଳେଇଲେ।
ସେ କହିଲେ ତମେ ତମର ଏତେ ଜଣ ହେଲେଣି, ମୁଁ କରିଦେବି, ଖାଅ, ମୁଁ ଯାଉଛି। ବାବୁ ସିଆଡ଼େ ଖାଇବେ। ଲୋପା ସେଠି ମମି କହିଦବ।
ହଁ, ଆସୁନୁ, କହିଦେ।
ଏଇଠି ଖଟ ଉପରେ।
ହଁ।
ହେଇନି।
ଆମ ସେ ରୁମ୍ରେ ବହୁତ ଥଣ୍ଡା ଲାଗୁନି, ଏଠି ଗରମ ଲାଗୁଛି।
ଇଏ ତ ଦେଇଦେମି ତ କରୁଛୁ, ସରିଲା ଆଉ।
ଓହୋ। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ କଟକରେ ମୋ ମଝିଆ ଯାଆଙ୍କ ଘରେ ଅଛି, ମଝିଆ ଦେଢ଼ଶୁର। ତ କାଲି ରାତିଠୁ ଆସିଥିଲି। ଏବେ ଜଷ୍ଟ ଆମର ରୋଷେଇ ଆରମ୍ଭ ହେଉଛି। ରୋଷେଇ ସରିଲା ପରେ, ତ ମୋ ହଜବେଣ୍ଡଙ୍କ ଦେହ ଖରାପ ଅଛି, ତ ଏବେ ମେଡ଼ିକାଲ ଯାଇଛନ୍ତି ଭାଇଙ୍କ ପାଖକୁ। ତ ଆମ ରୋଷେଇ ସରିଲେ ଖାଇକି ଆମେ ବାହାରିବୁ। ଆଉ ଏବେ ମୁଁ ରୋଷେଇ କରିଛି କ'ଣ? କୋବି ବସେଇଛି, କୋବି ଭଜା ହେଉଛି ଏବେ, କୋବି ତରକାରୀ ହେବ। ଏପଟେ ଭାତ ବସିଛି, କୋବି ତରକାରୀ ଭଜା ଭଜି କରିବା। ଶାଗ। ଖାଇବା ଆସ। ତ ମୋର ଏବେ ଖାଇବା ସରିଲା, ମୁଁ ହାତ ଧୋଇକି ଆସିଲି, ଯାଉଛି ଏବେ ଯିବି। ବସ୍ ଟାଇମ୍ ବି ହେଇଗଲାଣି, ହଁ, 2:30 ବି ବାଜିଯିବ। ତ ଆମେ ଯାଉଛୁ। ଏମିତି ଭିଡ଼ିଓ କଣ୍ଟିନ୍ୟୁ ଚାଲିଥିବ। ପ୍ଲିଜ୍ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କାମ ସରିଲେ ତାପରେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବି। ଛୁଆ ବି କେହି ଆସିନାହାନ୍ତି, ତଥାପି ମୁଁ ପଳେଇ ଯାଉଛି। ସ୍କୁଲ ଯାଇଛନ୍ତି, ଆସିଲା ବେଳକୁ 4ଟା ହେବ। ଲେଟ୍ ବି ହେଇଗଲାଣି ନା। ସରିଲା, ଆମ କାମ ସରିଲାଣି, ଯାଉଛୁ। କାହିଁକିନା ଏଇଟା ଜୋର ବି ମୁଁ କହିପାରୁନି, କାହିଁକିନା ଏଇଟା ଦେଢ଼ଶୁର ଅଛନ୍ତି ସେପଟ ସାଇଡ଼୍ରେ, ତ ପାଟି ଶୁଭିବେ କ'ଣ ଏତେ ଜୋର କହିଲା। ତ ସେଥିପାଇଁ ମୁଁ ଜୋର ବି କହିପାରୁନି କିଛି। ତ ମୋର ବି ସରିଲା, କାମ ସବୁ ସରିଗଲାଣି, ମୁଁ ଯାଉଛି ଏବେ ବାହାରିକି ଯାଏ, ବସ୍ ଟାଇମ୍ ବି ହେଇଗଲାଣି। ତ ଇଆଡ଼େ ଯାଉଛୁ ନା ସବୁ। ପାହାଡ଼ଟା ଦେଖାଉନି କୁଆଡ଼େ। କେତେ ଉଞ୍ଚା ଦେଖାଯାଉଛି। ଏଇଟା ଯାଇ ମନ୍ଦିର ନୁହଁ?
ଭାଇ, ତମେ ଏଠି ବସିଥିଲ ନା ପଛରେ ବସିଥିଲ? ମୋ ସିଟ୍, ମୋ ସିଟ୍ ଆପଣ ବସୁଛନ୍ତି।